ସ୍କୁଲ ନା ଖାଇଛୁଟି ଟାଇମ୍ କେତେବେଳେ? ନାଇଁ, ଏଇଟା ସ୍କୁଲ ନା କ'ଣ? ନାଇଁ, ସ୍କୁଲ ନା କ'ଣ? ରୁହ, ମୁଁ ଦେଖେ। ନା, ସ୍କୁଲର କ'ଣ ଟିକେ ମୁଁ ଦେଖେ। ନା, ମାଂସ ଟିକେ ନାହିଁ। ସ୍କୁଲ ଭିତରେ କିଏ କହିଲା ତମକୁ ମଦ ପିଇବାକୁ? ମତେ କୁହ, କ'ଣ ଏଟା ମତେ କୁହ। ଏଟା ନାଇଁ, ମତେ ଏଟା କ'ଣ କୁହ? ଏଟା କ'ଣ କୁହ? ଏଟା କ'ଣ କୁହ? ନାଇଁ, କ'ଣ କଲି ମୁଁ ସେଟା ମୁଁ ଠିକ୍ ବୁଝିବି। କ'ଣ କଲି ସେଟା ମୁଁ ଠିକ୍ ବୁଝିବି। ହେଲା, ତମକୁ ଅଧିକାର କିଏ ଦେଲା ଏ ଭିତରେ ଏଇ କାମ କରିବାକୁ? ନାଇଁ, ଅଧିକାର କିଏ ଦେଲା ମତେ କୁହ।
ସ୍କୁଲରେ ଚାଲିଛି ଶିକ୍ଷକଙ୍କ ମଦ ମାଂସର ଆସର। ପିଲାଙ୍କ ପାଠ ପଢା ବେଳେ ମଦ ସାଙ୍ଗକୁ ମାଂସ ଚାଖଣା ନେଇ ଶ୍ରେଣୀଗୃହ ବନ୍ଦ କରି ଶିକ୍ଷକ କରୁଛନ୍ତି ମଜା। କ୍ୟାମେରାରେ ଧରା ପଡିବା ପରେ ଧଡପଡ ହୋଇ ବସିବା ଜାଗାରୁ ଉଠିଯାଇ ଓଲଟା ପଚାରୁଛନ୍ତି, କଣ ହେଲା?
ନା, ସ୍କୁଲ ନା କ'ଣ? ରୁହ, ମୁଁ ଦେଖେ। ନା, ସ୍କୁଲର କ'ଣ ଟିକେ ମୁଁ ଦେଖେ। ନା, ମାଂସ ଟିକେ ନାହିଁ। ସ୍କୁଲ ଭିତରେ କିଏ କହିଲା ତମକୁ ମଦ ପିଇବାକୁ? ମତେ କୁହ, କ'ଣ ଏଟା ମତେ କୁହ। ଏଟା ନାଇଁ, ମତେ ଏଟା କ'ଣ କୁହ? ଏଟା କ'ଣ କୁହ? ଏଟା କ'ଣ କୁହ? କ'ଣ କଲି ମୁଁ ସେଟା।
ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ।
ଯାଉଛନ୍ତି କି?
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ମହାଳିକପଡା ପଞ୍ଚାୟତ ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା। ଏହି ପଞ୍ଚାୟତରେ ଅବସ୍ଥାପିତ ଯାବର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପିଲାଙ୍କୁ ପାଠ ନ ପଢ଼ାଇ ସ୍କୁଲ ସମୟରେ ଶ୍ରେଣୀ ଗୃହରେ କବାଟ କିଳି କରୁଛନ୍ତି ମଉଜ। ମା ସରସ୍ୱତୀଙ୍କ ସ୍ଥଳୀରେ ନାଲି ପାଣି ସାଙ୍ଗକୁ ମାଂସ ଚାଖଣାର ମଜା ନେଉଛନ୍ତି ଗୁରୁ। ନା ଅଛି ପିଲାଙ୍କ ପାଠପଢ଼ା ପ୍ରତି ନଜର, ନା ଅଛି ମଧ୍ୟାହ୍ନ ଭୋଜନ ପ୍ରତି ଦାୟିତ୍ୱବୋଧ। ମଧ୍ୟାହ୍ନ ଭୋଜନ ସମୟ ହୋଇଯାଇଥିଲେ ବି ପିଲାଙ୍କୁ ମିଳିନି ଖାଦ୍ୟ। ହେଲେ କୋଠରୀ ବନ୍ଦ କରି ସାର୍ ନିଜ ଦୁନିଆରେ ମସଗୁଲ।
ଟାଇମ୍ କେତେ? ପିଲା ଖାଇବେ କେତେବେଳେ? କେତେବେଳେ ଖାଇବେ ମତେ କୁହ। ଗୋଟେ ଦୁଇଟା ଟାଇମ୍ ହେଲାଣି, ପିଲା ଖାଇବେ କେତେବେଳେ? କେତେବେଳେ ଖାଇବେ? ରିସେସ୍ ଟାଇମ୍ କେତେ? ସେଗୁଡ଼ାକ ମୁଁ ଚାହେଁନି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସ୍କୁଲରେ କିଏ କହିଲା ତମକୁ ଏ ଅଧିକାର ଦେଲା? କାଁ କଲ? କାହିଁ ବନ୍ଦ କରିବି?
ଆଉ ଠିକ୍ ଏତିକି ବେଳେ ୱାର୍ଡ ମେମ୍ବର ପହଞ୍ଚି ଯାଇଥିଲେ ସେଠାରେ ଓ ସୁଟ୍ କରିଥିଲେ ଭିତରର ଦୃଶ୍ୟ। ଏମିତିକି ୱାର୍ଡ ମେମ୍ବର ସୁଟିଂ କରିବା ବେଳେ ଶିକ୍ଷକ ତାଙ୍କୁ ପଚାରୁଛନ୍ତି, କଣ ହେଲା? ଖାଲି ସେତିକି ନୁହେଁ, କିଛି ସମୟ ପରେ ଯେତେବେଳେ କୋଠରୀ ସଫା କରି ଅନ୍ୟ ଶିକ୍ଷକ ଉଠି ହାତ ଧୋଇବାକୁ ଯାଇଛନ୍ତି, ସେହି ଶିକ୍ଷକ କହୁଛନ୍ତି, ଦେଖ କୋଉଠି କଣ ଅଛି।
ସ୍କୁଲରେ ଏଗୁଡ଼ାକ କରିବାକୁ କିଏ କହିଲା? ଆଁ, କାଁ କଲ ତ ଆପଣ ଜାଣିଥିବେ। କାଁ କଲେ ଆପଣ ଜାଣିଥିବେ। ଦେଖିବି କ'ଣ? ଦେଖିବି କ'ଣ?
ସତରେ ଆଜ୍ଞା, ସାର୍ଙ୍କୁ ଦେଖିବା ପରେ ମନେ ପଡ଼ିଯାଉଛି ହିନ୍ଦୀର ସେହି କହାବତ, ଚୋରି ଉପରେ ସିନା ଚୋରି। ତେବେ ଖାଲି ଏତିକି ନୁହେଁ, ସାର୍ଙ୍କ ନାଁରେ ସମୟରେ ସ୍କୁଲକୁ ନ ଆସିବା, ପିଲାଙ୍କୁ ପାଠ ନ ପଢ଼ାଇବା ପରି ବହୁ ଅଭିଯୋଗ ରହିଛି ପୂର୍ବରୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।